ମୌସୁମୀ, କେମିତି ଦେଖୁଛନ୍ତି ଢେଙ୍କାନାଳର ଚିତ୍ର? ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି? ସକାଳୁ ସକାଳୁ କେମିତି ମାହୋଲ ରହିଛି ଭୋଟିଂକୁ ନେଇ?
ନିଶ୍ଚିତ ଅଭିନ୍ନ, ଦେଖନ୍ତୁ, ଗଣତନ୍ତ୍ର ସବୁଠାରୁ ବଡ଼ ପର୍ବ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହେଉଛି। ବର୍ତ୍ତମାନ ଆମେ ଢେଙ୍କାନାଳରେ ଅଛୁ। ଢେଙ୍କାନାଳରେ ପ୍ରାୟ 13,63,000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା କ୍ଷେତ୍ର ରହିଛି। ବର୍ତ୍ତମାନ ଢେଙ୍କାନାଳ 186 ନମ୍ବର ବୁଥରେ ଆମେ ଅଛୁ। ବର୍ତ୍ତମାନ ମତଦାନ ଏଠାରେ ଆରମ୍ଭ ହୋଇନାହିଁ। ମେସିନ୍କୁ ରେଡି କରାଯାଉଛି। ପୋଲିଂ ଅଫିସର ମାନେ ମେସିନ୍କୁ ରେଡି କରୁଛନ୍ତି। ମତଦାନ ଆରମ୍ଭ ହୋଇନି, କିନ୍ତୁ ସମୟ ଆସିଗଲାଣି। ବର୍ତ୍ତମାନ ଅନେକ ହେଭିୱେଟ୍ ମାନେ ମଧ୍ୟ ଢେଙ୍କାନାଳରେ ଅଛନ୍ତି। ହେଭିୱେଟ୍ଙ୍କ ଲଢ଼େଇ ହେବ ଢେଙ୍କାନାଳରେ ସଂସଦୀୟ କ୍ଷେତ୍ର ତଥା ବିଧାନସଭା କ୍ଷେତ୍ରରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଲାଇନରେ ଛିଡ଼ା ହେଇଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ସୁଧୀର ସାମଲ, ତାଙ୍କ ଧର୍ମପତ୍ନୀ ଲାଇନରେ ଛିଡ଼ା ହେଇଛନ୍ତି, ମତଦାନ କରିବା ପାଇଁ ଆସିଛନ୍ତି ଓ ସର୍ବପ୍ରଥମେ ସେ ଆସି ପହଞ୍ଚିଛନ୍ତି 186 ନମ୍ବର ବୁଥରେ। ଓ ବର୍ତ୍ତମାନ ସୁଦ୍ଧା ମେସିନ୍ ରେଡି ହେଇନାହିଁ, ମେସିନ୍କୁ ରେଡି କରାଯାଉଛି ଓ ସେ ପ୍ରାୟ ପାଖାପାଖି ଅଧଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି। ପ୍ରଥମେ ତାଙ୍କର ମତଦାନ କରିବେ ବେଳେ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବା। ସାର୍, ବର୍ତ୍ତମାନ ଆପଣଙ୍କ କାମ ସରିଯାଇଛି ସବୁ, ବର୍ତ୍ତମାନ ନିଷ୍ପତ୍ତି ନେବେ ଭୋଟର। କେତେ ଚିନ୍ତିତ ଅଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି ନିଜ ସଫଳତାକୁ ନେଇକି?
ସଫଳତା ପାଇଁ ପୁରା ଆଶାବାଦୀ ଅଛୁ। ଭୋଟର ଭାଇ ଭଉଣୀ ସବୁ ବର୍ଗର ଲୋକ ଆମ ପ୍ରତି ସମର୍ଥନ ଜାହିର କରିଛନ୍ତି, ଆଜି ଜାହିର କରିବେ। ତେଣୁ ଆମେ ପୁରା ସଫଳତା ପାଇବୁ ବୋଲି ପୁରା ଆଶାବାଦୀ ଅଛୁ।
ଆପଣ ସେତେବେଳେ ଆସି ଲାଇନରେ ଛିଡ଼ା ହେଇଛନ୍ତି, ବର୍ତ୍ତମାନ 7ଟା ବାଜି ସାରିଲାଣି, କିନ୍ତୁ ମତଦାନ ଆରମ୍ଭ ହୋଇନାହିଁ ବୁଥରେ।
ବର୍ତ୍ତମାନ ଆରମ୍ଭ ହେଇଯିବ, ତାଙ୍କ ଭିତରେ କିଛି କାର୍ଯ୍ୟକ୍ରମ ଚାଲୁଥିବ, ସିଲ୍ ଫିଲ୍ କରୁଥିବେ, ତେଣୁ ଆମେ ଠିଆ ହେଇଛୁ।
ଆଚ୍ଛା, ଢେଙ୍କାନାଳ ଲଢ଼େଇ କେମିତି ଦେଖୁଛନ୍ତି? କାହା ସହ ଆପଣଙ୍କର କଡ଼ା ଟକ୍କର ହବ?
କଡ଼ା ଟକ୍କର ତ ଆମେ ଭାବୁନୁ କାହା ସହିତ ହେଲା ବେଳେ। ଆମେ ଆମର ଯେତିକି ଭୋଟର ଭାଇ ଭଉଣୀ ଅଛନ୍ତି, ବିଜେଡ଼ି କି ଯେତିକି ସମର୍ଥନ ଦେଇଛନ୍ତି, ସେତିକି ଭୋଟ ନେଇ ଆମେ ପୁରା ସଫଳତା ପାଇବୁ ଏବଂ ସେକେଣ୍ଡରେ କିଏ ରହିବ ସମୟ ଆସିଲେ କହିବ।
ପୂର୍ବରୁ ଆପଣ କଂଗ୍ରେସରେ ଥିଲେ, ତାପରେ ବିଜେଡିରେ ସାମିଲ ହେଲେ, ବର୍ତ୍ତମାନ ବିଜେଡି ଟିକେଟରେ ବିଧାୟକ ପାଇଁ ଲଢ଼ିବା ପାଇଁ ଯାଉଛନ୍ତି। 2014 ନିର୍ବାଚନ କଥା ଯଦି ଆମେ କହିବା, ତାହେଲେ ବହୁତ କମ୍ ମାର୍ଜିନରେ ବିଜେଡି ଜିତିଥିଲା, 3000 ପାଖାପାଖି ଭୋଟରେ ବିଜେପି ଠାରୁ ଜିତିଥିଲା। ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ହେବ? କେତେ ଭୋଟ ମାର୍ଜିନ ରହିବ ଆପଣଙ୍କୁ ଲାଗୁଛି?
ମାର୍ଜିନ୍ ଆମେ ମିନିମମ୍ଟା 25,000 ଉପରକୁ ଭାବୁଛୁ ମାର୍ଜିନ୍ ଏଥର ରହିବ ବୋଲି, କାହିଁକିନା ଗଲା ଥର ଇକ୍ୱେସନ୍ ଅଲଗା ଥିଲା, ଏଥର ଇକ୍ୱେସନ୍ ଅଲଗା ଅଛି। ତେଣୁକରି ଆମେ ଭାବୁଛୁ ଅତି କମ୍ରେ 25,000 ଧର ଆମେ ମାର୍ଜିନ୍ ଜିତିବୁ।
ଆଚ୍ଛା, ଢେଙ୍କାନାଳରେ ମଧ୍ୟ କମ୍ ବିରୋଧୀ ନଥିଲେ, ଅନେକ ବିରୋଧୀ ଥିଲେ। ସମସ୍ତଙ୍କୁ ଏକଜୁଟ କରି ନିର୍ବାଚନ ଲଢ଼ିବା କେତେ କଷ୍ଟସାଧ୍ୟ ହେଲା?
ବିରୋଧୀ କିଛି ନାହିଁ, କୋଅର୍ଡିନେସନ୍ ଟିକେ ଅଭାବ ଥିଲା। କୋଅର୍ଡିନେସନ୍ ସବୁ ଠିକ୍ଠାକ୍ ହେଲା, ସମସ୍ତେ ସମସ୍ତଙ୍କ ପାଇଁ, କାରଣ ମାନ୍ୟବର ବିକାଶ ପୁରୁଷ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଅଛି, କିନ୍ତୁ ଯେଉଁ କୋଅର୍ଡିନେସନ୍ ଅଭାବ ରହେ ତାକୁ ଟିକେ ଏକଜୁଟ କରି କରିବାଟା ଟିକେ ଇଏ ହେଲା, କିନ୍ତୁ ସବୁ ଠିକ୍ଠାକ୍ ହେଇଯାଇଛି।